ସରସା ବ୍ରାଣ୍ଡ। ଆଲୋ ବୋପାଲ, ଆ ନନା, ଆ ଦଉନ ଗୋଟେ ଥଣ୍ଡା। ଆ ନ ଦେଇକି ଗୋଟେ ଫଟୋ ଉଠା ଚାଲିଛି ହେ। ୟା ଭିତରେ କ'ଣ ଅଛି କି? ଆ ନନା ବୋତଲକୁ ବୁଲେଇ ବୁଲେଇ ଦେଖାଉଛନ୍ତି। ଆ ମଣି, ଇଏ ଥଣ୍ଡା ପାନୀୟ ବୋତଲ ଭିତରେ ଅଛି ପୋକ। ହଁ, ଆ ଭାସୁଛି ପୋକ। ଓହୋ, ଜେଗାମୁଣ୍ଡ ଯାଜପୁର ବିରଜା ମନ୍ଦିର ପାଖ ହଁ ଦୋକାନରେ ପହଞ୍ଚି ଜଣେ ଗରାଖ ମାଗିଥିଲା ଥଣ୍ଡା। ଘରକୁ ନେଇକି ଗଲେ, ହେଲେ ପିଇବା ଆଗରୁ ନଜର ପଡ଼ିଗଲା ପୋକ ଉପରେ। ଏହେ, ହଉ ଟିକେ ଶୁଣିଦେବା ଗରାଖ ନନା କ'ଣ କହୁଛନ୍ତି।
ଥଣ୍ଡାଟା ନେଇଥିଲି ଘରକୁ, ତା ଭିତରୁ ମୁଁ ଛୋଟ ଛୁଆ ପିଇବେ, ଛୁଆଙ୍କ ପାଇଁ ନେଇଥିଲି। ଦେଖିଲା ବେଳକୁ ତା ଭିତରେ ଗୋଟେ ପୋକ ଆଜ୍ଞା ବାହାରୁଛି। କ'ଣ ଆଜ୍ଞା କହିମି, ଛୋଟ ଏତେ ନାମୀ ଦାମୀ କମ୍ପାନୀ, ତା ଭିତରେ ଦେଖିଲା ବେଳକୁ ଏମିତି ନାଙ୍ଗୁଡ଼ିଆ ପୋକ ଟାଇପ୍ର। ଏଗୁଡ଼ା ସବୁ ପିଇବେ କ'ଣ? ଛୋଟ ଛୁଆଙ୍କୁ ନେଇକି ଆମେ ଦମୁ ଏ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍? କୋକା କୋଲା କମ୍ପାନୀ, ନାମୀ ଦାମୀ କମ୍ପାନୀ ଆଜ୍ଞା। ଆପଣ ଆଜ୍ଞା ଏଗୁଡ଼ା ସବୁ ରିସର୍ଚ୍ଚ କରନ୍ତୁ, ଏଗୁଡ଼ା ସବୁ ଏ ଜିନିଷ, କାହିଁକିନା କିଏ କେତେ ନେଇକି ପିଇ ଦେଉଥିବେ, କ'ଣ ଭଲ ମନ୍ଦ ହେବ, ଆ ଦେହରେ ବି ଲୋକ ମରିଯାଇ ବି ପାରନ୍ତି।
ହଁ, ନନା କହୁଛନ୍ତି ଏଭଳି ଥଣ୍ଡା ପାନୀୟ ପିଇ କାହାର ଜୀବନ ଯାଇପାରେ। ହଁ ମାଲିକ, ହେ ମହାପୁରୁ। ହଉ, ଏବେ ଟିକେ ଶୁଣିଦେବା ଦୋକାନୀ ନନା କ'ଣ କହୁଛନ୍ତି।
ଥଣ୍ଡା ତ ରଖୁଛୁ ଆମେ, କଷ୍ଟମରକୁ ଦେଲା ବେଳକୁ ତା ଭିତରୁ ପୋକ ବାହାରୁଛି। କଷ୍ଟମର ମାନେ ଆମକୁ ମାରିବା ପାଇଁ ବାହାରିଲେଣି। ଆମେ ଇଏ ଏତେ ବଡ଼ ବଡ଼ କମ୍ପାନୀର ଥଣ୍ଡା ରଖିବୁ, କିନ୍ତୁ ତା ଦେହରେ ପୋକ ବାହାରିବ। ଲୋକ ମାନେ ଆମକୁ କ'ଣ କହିବେ, କମ୍ପାନୀ କ'ଣ କହିବେ? ତାପରେ ଛୋଟ କମ୍ପାନୀର ଯଦି ଥଣ୍ଡା ବି ରଖିବୁ, ତା ବାବଦରେ ଆମେ କିଛି କହିପାରିବୁ କି ଆପଣଙ୍କୁ?
ଆଉ ବଡ଼ ବଡ଼ କମ୍ପାନୀର ଜିନିଷ ଯଦି ଏଇଆ, ଆଉ ତାହେଲେ ଛୋଟ କମ୍ପାନୀ କଥା କ'ଣ କହିବ?
କଷ୍ଟମରକୁ ଯେଉଁ ଦେଲି କୋକା କୋଲା କମ୍ପାନୀ ଥଣ୍ଡା, ତା ଦେଖିଲା ବେଳକୁ ପୋକ ବାହାରୁଛି। ସେମାନେ ଘରକୁ ନେଇକି ଗଲେ, ଘରକୁ ନେଇକି ଆଣିକି ମୋତେ ଫେରେଇଲେ ଯେ ତା ଭିତରୁ କୋକା କୋଲାରୁ ଥଣ୍ଡା ବାହାରୁଛି, ଯେଉଁ ପୋକ ବାହାରୁଛି, ତାର ସିଲ୍ଟି ଖୋଲା ହେଇନାହିଁ।
ହଁ ମଣି, ତେମେ ଯଦି ଥଣ୍ଡା ଫଣ୍ଡା ପିଉଛ ତାହେଲେ ଟିକେ ହୁସିଆରରେ ଥବ, ଦେଖିକି ପିଇବ। ଆମ କଥା ଟିକେ ମାନ। ଏଗୁଡ଼ାକ ନ ପିଇକି ତେମେ ପଇଡ଼ ପାଣି ପିଉନ, ଟଙ୍କ ତୋରାଣୀ ପିଉନ, ଆଖୁ ରସ ପିଉନ, ଲେମ୍ବୁ ସରବତ ପିଉନ। ଏସବୁ ଦେଶୀ ଜିନିଷ ନା, ଦେହ ପାଇଁ ଭାରି ହିତ। ହଁ ମିତ।